ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ପୂର୍ବ କ୍ଲାସରେ କଠିନ ଜିନିଷ ମାପ ପାଇଁ ଯେଉଁ ଏକକ ବ୍ୟବହାର କରାଯାଏ ତା ବିଷୟରେ ଜାଣିଥିଲୁ। କଠିନ ଜିନିଷକୁ ମାପିବା ପାଇଁ ଆମେ କିଲୋଗ୍ରାମ ଏବଂ ଗ୍ରାମ ଏକକକୁ ନେଉଥିଲୁ। ଆଜି ଆମେ ତରଳ ଜିନିଷ ମାପିବା ପାଇଁ ବ୍ୟବହୃତ ହେଉଥିବା ଏକକ ବିଷୟରେ ଜାଣିବା। କଠିନ ଜିନିଷକୁ ଆମେ କିଲୋଗ୍ରାମ ଏବଂ ଗ୍ରାମ ଏକକରେ ମାପୁଥିଲୁ। ତରଳ ଜିନିଷକୁ ଆମେ ଲିଟର ଏବଂ ମିଲିଲିଟର ଏକକରେ ପ୍ରକାଶ କରିବା। ସେଠାରେ ଯେପରି 1 କିଲୋଗ୍ରାମ ସମାନ 1000 ଗ୍ରାମ ହେଉଥିଲା, ତରଳ ଜିନିଷର ମାପରେ ମଧ୍ୟ 1 ଲିଟର ସମାନ 1000 ମିଲିଲିଟର। 1 ଲିଟର ଯେ 1000 ମିଲିଲିଟର, ବା ଆମେ ଲେଖିପାରିବା 1000 ମିଲିଲିଟର ସମାନ 1 ଲିଟର। 1000 ମିଲିଲିଟର କହିଲେ ଆମର 100 100 100 110ଟି 100 ମିଶିକି 1000 ହେଇଛି। ତେଣୁ ଆମେ ଲେଖିପାରିବା 100 ମିଲିଲିଟର। ସଂକ୍ଷେପରେ ଆମେ ମିଲିଲିଟରକୁ ମି ଆଉ ଲି ଲେଖିଥାଉ। ତ 100 ମିଲିଲିଟର ସମାନ ଆମେ ଲେଖିପାରିବା 1 ଲିଟରର 10 ଭାଗରୁ 1 ଭାଗ, ବା ତାକୁ ଆମେ ଲେଖିବା ଆମେ କ'ଣ 1 ବିଭକ୍ତ 10 ଲିଟର। ତେବେ ଆମେ କ'ଣ ଜାଣିଲୁ? 100 ମିଲିଲିଟର ସମାନ 1 ବିଭକ୍ତ 10 ଲିଟର। 1 ଲିଟରର ସମାନ 10 ଭାଗରୁ 1 ଭାଗ ହେଉଛି 100 ମିଲିଲିଟର। ଲିଟରକୁ ଆମେ ସଂକ୍ଷେପରେ ମି ଲେଖି ବିନ୍ଦୁ ଦେଇଥାଉ। ସେହିପରି ଆମେ ଲେଖିପାରିବା 200 ମିଲିଲିଟର ସମାନ 2 ବିଭକ୍ତ 10 ଲିଟର। 200 ମିଲିଲିଟର କହିଲେ 1 ଲିଟରର ସମାନ 10 ଭାଗରୁ 2 ଭାଗ। ସେହିପରି ଆମେ ଲେଖିପାରିବା 300 ମିଲିଲିଟର ସମାନ 3 ବିଭକ୍ତ 10 ଲିଟର। 400 ମିଲିଲିଟର ସମାନ ସେହିପରି ହେବ 4 ବିଭକ୍ତ 10 ଲିଟର ସମାନ 10 ଭାଗରୁ 4 ଭାଗ। 500 ମିଲିଲିଟର ସମାନ 5 ବିଭକ୍ତ 10 ଲିଟର। 1 ଲିଟରର ସମାନ 10 ଭାଗରୁ 5 ଭାଗ ହେଉଛି 500 ମିଲିଲିଟର। ଏହାକୁ ଆମେ କିଲୋଗ୍ରାମ ଗ୍ରାମରେ ମଧ୍ୟ କରିଥିଲୁ। 500 ଗ୍ରାମ ସମାନ 5 ବିଭକ୍ତ 10 କିଲୋଗ୍ରାମ କରିଥିଲୁ। କଟିକି ଆମର ଏଇଟା କ'ଣ ହେଇଥିଲା? 5 କେ 5, 5 ଦୁଣେ 10, 1 ବିଭକ୍ତ 2। ଆମର କ'ଣ ହେବ? 1 ବିଭକ୍ତ 2 ଲିଟର। 1 ବିଭକ୍ତ 2 ଲିଟର କହିଲେ ଅଧା ଲିଟର। ତାକୁ ଆମେ କହିପାରିବା 500 ମିଲିଲିଟର ଯେ ଅଧ ଲିଟର। ସେହିପରି 750 ମିଲିଲିଟର, ଏଇଟା ହେଉଛି 750 ମିଲିଲିଟର ଯେ 1 ଲିଟର ସମାନ 4 ଭାଗରୁ 3 ଭାଗ। ତେଣୁ ଆମେ ତାକୁ ଲେଖିପାରିବା 3 ବିଭକ୍ତ 4 ଲିଟର। 750 ମିଲିଲିଟର ଯେ 3 ବିଭକ୍ତ 4 ଲିଟର। ସେହିପରି ଆମେ ଲେଖିପାରିବା 800 ମିଲିଲିଟର ସମାନ 8 ବିଭକ୍ତ 10 ଲିଟର। 900 ମିଲିଲିଟର ଯେ 9 ବିଭକ୍ତ 10 ଲିଟର ସମାନ 1 ଲିଟର ସମାନ 10 ଭାଗରୁ 9 ଭାଗ ହେଉଛି 900 ମିଲିଲିଟର। ବର୍ତ୍ତମାନ ଆମେ ଗୋଟେ ଧାରା ଗଣିତ କରିବା। ଆମ ପାଇଁ ପ୍ରଶ୍ନ ଅଛି, ଗୋଟିଏ ମାଠିଆରେ 12 ଲିଟର 450 ମିଲିଲିଟର ପାଣି ଧରେ। 5ଟି ଶ୍ରେଣୀରେ ପାଣି ରଖିବା ପାଇଁ ବିଦ୍ୟାଳୟରେ 5ଟି ମାଠିଆ କିଣା ହେଲା। କେତେ ପରିମାଣର ପାଣି ଅଣାଗଲେ 5ଟି ଯାକ ମାଠିଆ ଜଳପୂର୍ଣ୍ଣ ହେବ? ଗୋଟିଏ ମାଠିଆରେ ପାଣି ଧରେ 12 ଲିଟର 450 ମିଲିଲିଟର। ତେବେ 5ଟି ଶ୍ରେଣୀରେ 5ଟି ମାଠିଆ ରଖାଯିବ। ତେବେ ମୋଟରେ କେତେ ପାଣି ଆଣିଲେ ଆମର 5ଟି ଯାକ ମାଠିଆ ଜଳପୂର୍ଣ୍ଣ ହେବ? ଆମେ ଜାଣିଛୁ, ଏକରୁ ଅନେକ ଜିନିଷର ପରିମାଣ କାଢ଼ିବା ପାଇଁ ଗୁଣନ କରାଯାଏ। ଗୋଟେ କଲମର ଦାମ ଯଦି 5 ଟଙ୍କା, ତେବେ 5ଟି କଲମର ଦାମ 5 ପଞ୍ଚା 25 ଟଙ୍କା ହେବ। ଠିକ୍ ସେହିପରି ଏଠାରେ ଆମେ 12 ଲିଟର 450 ମିଲିଲିଟର ସହିତ 5 ଗୁଣନ କରିବା। ବର୍ତ୍ତମାନ ଆମେ ଧାରା ଗଣିତଟିକୁ କରିବା। ପ୍ରଥମେ ଆମେ କ'ଣ ଲେଖିବା? ଗୋଟିଏ ମାଠିଆରେ ଧରୁଥିବା ପାଣିର ପରିମାଣ ସମାନ 12 ଲିଟର 450 ମିଲିଲିଟର। ତେବେ 5ଟି ମାଠିଆରେ ଧରୁଥିବା ପାଣିର ପରିମାଣ ସମାନ 12 ଲିଟର 450 ମିଲିଲିଟର ଗୁଣନ 5। ଆମେ ଲିଟର ଏବଂ ମିଲିଲିଟରକୁ ଲେଖିଦେଲା ପରେ ଲିଟର ଜାଗାରେ 12 ଲେଖିବା, ମିଲିଲିଟର ତଳେ 450 ଲେଖିବା। ତାପରେ ଗୁଣନ ଚିହ୍ନ ଦେବା ଏବଂ 5କୁ ଲେଖି ଆମେ ଗୁଣନ କରିବା। ପ୍ରଥମେ 5 0 ସହିତ ଗୁଣନ ହେବ। 5 0 0, 5 ପଞ୍ଚା 25ରୁ 5 ରଖିଲା ହେଲା 2, 5 20, 20ରେ 2 ମିଶିଲା 22, 22ର 2କୁ ଆମେ ଏଠାରେ ଲେଖିଦେଲୁ ଏବଂ ଆଉ ଗୋଟେ 2କୁ ଆମେ ଲିଟର ଘରକୁ ନେଇଯିବା, କାରଣ ଆମର 1 ଲିଟର ସମାନ 1000 ମିଲିଲିଟର, 1000ରେ 3ଟି ଶୂନ ଅଛି, ତେଣୁ ଆମର ମିଲିଲିଟର ଘରେ 3ଟି ଅଙ୍କ ରହିବ। ତାପରେ ଆମେ 5କୁ ଲିଟର ଘରର 2 ସହିତ ଗୁଣନ କରିବା। 5 ଦୁନେ 10, ଆଉ 2 ମିଶିକି ହେଲା 12। 12ରୁ ଆମେ 2 ଲେଖିଦେବା, 1କୁ ନେଇଯିବା। ପୁଣି 5 1 ସହିତ ଗୁଣନ ହେବ। 5ରେ 5, 1 ମିଶିଲା ହେଲା 6। ଆମର ଗୁଣଫଳ ପାଇଗଲୁ 62 ଲିଟର 250 ମିଲିଲିଟର। ଆମେ ତାକୁ ଲେଖିଦେବା କ'ଣ? 12 ଲିଟର 450 ମିଲିଲିଟର ଗୁଣନ 5 ସମାନ 62 ଲିଟର 250 ମିଲିଲିଟର। ତେବେ ଆମ ପାଇଁ ପ୍ରଶ୍ନ ଥିଲା, କେତେ ପରିମାଣର ପାଣି ଅଣାଗଲେ 5ଟି ଯାକ ମାଠିଆ ଜଳପୂର୍ଣ୍ଣ ହେବ? ତେଣୁ ଆମେ ଉତ୍ତରରେ ଲେଖିବା କ'ଣ? ଅତଏବ 62 ଲିଟର 250 ମିଲିଲିଟର ପାଣି ଅଣାଗଲେ 5ଟି ଯାକ ମାଠିଆ ଦେଇଛି। ପେଟ୍ରୋମାକ୍ସ ଲାଇଟ୍ ହେଉଛି 9ଟି ଅଛି ଏବଂ ତେଲର ପରିମାଣ କେତେ? 15 ଲିଟର 750 ମିଲିଲିଟର। ତାହେଲେ ଗୋଟେ ପେଟ୍ରୋମାକ୍ସ ଲାଇଟ୍ରେ କେତେ ପରିମାଣର କିରୋସିନି ତେଲ ଭର୍ତ୍ତି ହେବ ଆମେ କାଢ଼ିବା। ଏଠାରେ ଆମର ଅନେକରୁ ଏକ ବାହାର କରିବା। ତେଣୁ ଅନେକରୁ ଏକର ପରିମାଣ ବାହାର କଲା ବେଳେ ହରଣ କରାଯାଏ। ତେବେ ଆମେ ଧାରା ଗଣିତଟିକୁ କିପରି ଲେଖିବା? ବାର୍ଷିକ ଉତ୍ସବ ପାଇଁ ଆସିଥିବା କିରୋସିନି ତେଲର ପରିମାଣ ସମାନ 15 ଲିଟର 750 ମିଲିଲିଟର। ଆଉ ପେଟ୍ରୋମାକ୍ସ ଲାଇଟ୍ ସଂଖ୍ୟା 9ଟି। ତେବେ ପ୍ରତି ପେଟ୍ରୋମାକ୍ସ ଲାଇଟ୍ରେ କେତେ ତେଲ ଭର୍ତ୍ତି ହେବ ନିର୍ଣ୍ଣୟ କରିବା। ଆମେ ସମ୍ପୂର୍ଣ୍ଣ ତେଲର ପରିମାଣକୁ ଲେଖିଦେବା 15 ଲିଟର 750 ମିଲିଲିଟର, ତାକୁ 9 ଦ୍ୱାରା ହରଣ କରିବା। ବର୍ତ୍ତମାନ ଆମେ ହରଣ କରିବା। 15 ଲିଟର 750 ମିଲିଲିଟରକୁ 9 ଦ୍ୱାରା ହରଣ କରିବା। 9 ପଣିକା ଡାକିବା। 9 କେ 9, 9 ଦୁଣା 18 ହେଇଯାଉଛି, ତେଣୁ 9 କେ ପଡ଼ିବ 9। 15ରୁ 9 ଗଲେ 6, 9 6 15। ତାପରେ ମିଲିଲିଟର ଘରୁ 7 ଫେରିବ। ପୁଣି 9 ପଣିକା ଡାକିବା। 9 ପଞ୍ଚା 45, 954, 9 ସତା 63। 6 3, ଏହାକୁ ଫେଡ଼ାଣ କରିବା। 7ରୁ 3 ଗଲେ 4, 6ରୁ 6 ଗଲା 0। ବର୍ତ୍ତମାନ ପୁଣି ମିଲିଲିଟର ଘରୁ 5 ବାହାରିବ। 45, 9 ପଞ୍ଚା 45, 45ରୁ 45 ବିୟୋଗ କଲେ 0 ହେବ। ବର୍ତ୍ତମାନ ଆଉ ଗୋଟେ ଶୂନ ରହିଗଲା, ହରଣ ପାଇଁ ବସିବ 0। ତେଣୁ 15 ଲିଟର 750 ମିଲିଲିଟରକୁ 9 ଦ୍ୱାରା ହରଣ କରି ପାଇଲୁ 1 ଲିଟର 750 ମିଲିଲିଟର। ଆମେ ଲେଖିବା ସମାନ 1 ଲିଟର 750 ମିଲିଲିଟର। ତାହେଲେ ଗୋଟେ ପେଟ୍ରୋମାକ୍ସ ଲାଇଟ୍ରେ 1 ଲିଟର 750 ମିଲିଲିଟର କିରୋସିନି ତେଲ ଧରିବ। ତେବେ ଆମ ପାଇଁ ପ୍ରଶ୍ନ ଥିଲା, ପ୍ରତ୍ୟେକ ପେଟ୍ରୋମାକ୍ସ ଲାଇଟ୍ରେ କେତେ ପରିମାଣର କିରୋସିନି ତେଲ ଭର୍ତ୍ତି ହେବ? ଆମେ ଲେଖିଦେବା, ଅତଏବ ପ୍ରତି ପେଟ୍ରୋମାକ୍ସ ଲାଇଟ୍ରେ 1 ଲିଟର 750 ମିଲିଲିଟର କିରୋସିନି ତେଲ ଭର୍ତ୍ତି ହେଲା। ଏହିପରି ଆମେ ଗୁଣନର ଏବଂ ହରଣର ଧାରା ଗଣିତ କରିପାରିବା। ତୁମ ପାଇଁ କିଛି ଘର ପାଠ ରହିଛି, ସେଗୁଡ଼ିକୁ କରିବ ଏବଂ ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।